କାଲାମ୍ବୋଧରକାନ୍ତିକାନ୍ତମନଘं ବୀରାସନାଧ୍ୟାସିतं ମୁଦ୍ରାं ଜ୍ଞାନମୟୀं ଦଧାନମପରं ହସ୍ତାମ୍ବୁଜं ଜାନୁନି ସୀତାं ପାର୍ଶ୍ୱଗତାं ସରୋରୁହକରାं ବିଦ୍ୱତ୍ନିଭାं ରାଘବं ପଶ୍ୟନ୍तं ମକୁଟାଙ୍ଗଦାଦିବିବିଧା କଳ୍ପୋଜ୍ଜ୍ୱଲାଙ୍ଗं ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମା ଏବଂ ଅମାବାସ୍ୟା। ଦେଖନ୍ତୁ, ମହାପ୍ରଭୁଙ୍କର ଏହି ବିଚିତ୍ର ସୃଷ୍ଟିରେ ପ୍ରଭୁ 12ଟା ମାସ ସୃଷ୍ଟି କରିଛନ୍ତି ଏବଂ 12ଟା ମାସ ଗୋଟିଏ ଲେଖାଏଁ ମାସ ହେଉଛି 30 ଦିନ। କେଉଁ ମାସ ଅଧିକ କମ୍ ରହିଥାଏ, କିନ୍ତୁ ଏ 30 ଦିନକୁ ଦୁଇ ପକ୍ଷରେ ବିଭକ୍ତ କରିଦିଆଯାଇଛି। ଗୋଟିଏ ହେଉଛନ୍ତି ଶୁକ୍ଳପକ୍ଷ, ଆଉ ଗୋଟିଏ ହେଉଛନ୍ତି କୃଷ୍ଣ ପକ୍ଷ। ଏବଂ ଇଏ ଦୁଇଟି ପକ୍ଷରେ ଦୁଇଟି ବିଶେଷ ତିଥି ରହିଥାଏ, ଯାହାକି ହେଉଛି ଗୋଟେ ଅମାବାସ୍ୟା ଆଉ ଗୋଟେ ହେଉଛି ପୂର୍ଣ୍ଣିମା। ଗୋଟେ ହେଲା ଅମାବାସ୍ୟା ଆଉ ଗୋଟେ ହେଲା ପୂର୍ଣ୍ଣିମା। ତ ଏଇ ପୂର୍ଣ୍ଣିମା କ'ଣ, ଅମାବାସ୍ୟା କ'ଣ? ନା, ପୂର୍ଣ୍ଣିମା ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଚନ୍ଦ୍ରମାଙ୍କର ଦର୍ଶନ, ତାହା ହେଉଛି ପୂର୍ଣ୍ଣିମା। ଏବଂ ପୂର୍ଣ୍ଣିମା ଯାହାକି ପୂର୍ଣ୍ଣଚନ୍ଦ୍ର ସମଗ୍ର ଜଗତକୁ ଆଲୋକିତ କରିଥାନ୍ତି। ପୂର୍ଣ୍ଣଚନ୍ଦ୍ର ଆମେ ଆକାଶରେ ଦର୍ଶନ କରିଥାଉ ପୂର୍ଣ୍ଣଚନ୍ଦ୍ରମାଙ୍କର। ଏବଂ ଅମାବାସ୍ୟାରେ ଚନ୍ଦ୍ରମା ଆଉ ଦୃଶ୍ୟମାନ ହୋଇନଥାନ୍ତି, ଅନ୍ଧକାର ହୋଇଯାଇଥାଏ। ଏହିପରି ଭାବରେ ଇଏ ଅମାବାସ୍ୟା ଏବଂ ପୂର୍ଣ୍ଣିମା। ଏବଂ ପୌଷ ପୂର୍ଣ୍ଣିମା କହିଲେ କ'ଣ ନା, ମହାପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଅଯୋଧ୍ୟାର ରାଜସିଂହାସନରେ ଭଗବାନ ସେଦିନ ବିରାଜମାନ କରିଥିଲେ। ପୁଷ୍ୟାଭିଷେକ ବୋଲି କୁହାଯାଏ। ସେଦିନ ମହାପ୍ରଭୁଙ୍କର ଅଭିଷେକ ହୋଇଥିଲା। ରାଜଗଦ୍ଦିରେ ଭଗବାନ ବସିଥିଲେ, ରାଜା ହେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର।
ସୁମିତା ଘୋଷ।
ଆଉ ଭଗବାନ ଯେତେବେଳେ ରାଜା ହେଇଗଲେ,
ହାওড়া ବାଲି থেকে আসেছে।
ଅଯୋଧ୍ୟାରେ ଆଉ କେହି ଦୁଃଖରେ ରହିଲେ ନାହିଁ।
শুনতে পারলে জমা করেছিলেন।
ରାମ ରାଜ୍ୟ କେମିତିକା? ଯେଉଁ ରାଜ୍ୟରେ ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିବେ, ଆମେ ଜାଣିବା ସିଏ ହେଉଛି ରାମ ରାଜ୍ୟ।
কাছে আপনার ওইখানে
କେହି କାହାକୁ ଭୟ କରୁନଥିବେ, ସମସ୍ତେ ଖୁସିରେ, ସମସ୍ତେ ଆନନ୍ଦରେ ରହୁଥିବେ, କେହି ଦୁଃଖରେ ନଥିବେ।
হাওড়া বালি থেকে জমা দিয়েছিলেন। কাছে চলে যায়।
ଭଗବାନଙ୍କର ରାଜ୍ୟ ସିଏ। ଆଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଶାସନ କରୁଥିଲେ, ପ୍ରଜା କେତେବେଳେ ଦୁଃଖରେ ରହିନାହାନ୍ତି। ଭଗବାନ ଯେତେବେଳେ ଶାସନ କରୁଥିଲେ, ସମସ୍ତ ପ୍ରଜାମାନେ ସୁଖୀ ଥିଲେ ଭଗବାନ ଯେତେବେଳେ ଶାସନ କରୁଥିଲେ। ତ ଶ୍ରୀମନ୍ଦିରରେ ମଧ୍ୟ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ହେଇଥାଏ ବିଧିବିଧାନ ଅନୁସାରେ। ଏବଂ ବିଶେଷ କଥା ହେଉଛି, ଭଗବାନ ଆଜି ସୁନାବେଶରେ ଦର୍ଶନ ଦେଇଥାନ୍ତି, ରାଜରାଜେଶ୍ୱର ବେଶରେ। ବର୍ଷକୁ ଯେଉଁ 5 ଥର ସୁନାବେଶରେ ମଣିମା ଦର୍ଶନ ଦେଇଥାନ୍ତି, ପୌଷ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା ଦିନ ଏବଂ ବିଜୟା ଦଶମୀ ଦିନ, ଏବଂ ଆଉ ଗୋଟିଏ ଥର ବାହାରେ ରଥ ଉପରେ ମହାପ୍ରଭୁ ରଥାରୂଢ଼ ହୋଇଥିବା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସୁନାବେଶରେ ଦର୍ଶନ ଦେଇଥାନ୍ତି। ସେଇ ଦୁର୍ଲଭ ଦିବ୍ୟ ସୁନାବେଶ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବେ। କୁହାଯାଏ ରଘୁନାଥ ବେଶରେ ମହାପ୍ରଭୁ ପୂର୍ବରୁ ଦର୍ଶନ ଦେଉଥିଲେ, କିନ୍ତୁ ସେ ବେଶ ଅଦ୍ୟାବଧି ବନ୍ଦ ହୋଇ ସୁନାବେଶ, ସୁବର୍ଣ୍ଣର ବେଶ ମହାପ୍ରଭୁ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ କୃପା କରୁଛନ୍ତି। କୃପା ସାଗର, ଦୟାସାଗର ଦୀନବନ୍ଧୁ। ତ ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ପ୍ରଣାମ କରିବା, ଏତିକି ପ୍ରାର୍ଥନା କରିବା ପ୍ରଭୁଙ୍କୁ, ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।